ଗ୍ରାମାଞ୍ଚଳର ସାହିତ୍ୟିକ ବନ୍ଧୁ ରାଜଧାନୀରେ ପହଞ୍ଚନ୍ତୁ, ଗାଁରେ ରହିଯାଉଥିବା ସୁପ୍ତ ପ୍ରତିଭା ବିକାଶ କରିବା, ପ୍ରତିଟି ଘର ହେଉ ସାହିତ୍ୟ ଘର। ଏପରି ମତ ପ୍ରକାଶ ପାଇଛି ସମ୍ବାଦ ସାହିତ୍ୟ ଘର ପୀରହାଟ ଶାଖାର ବାର୍ଷିକ ଉତ୍ସବରେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ସମ୍ବାଦ ସାହିତ୍ୟ ଘର ପୀରହାଟ ଶାଖାର ପ୍ରଥମ ବାର୍ଷିକ ଉତ୍ସବ ପୀରହାଟ କାଳୀ ପଡ଼ିଆରେ ପାଳିତ ହୋଇଛି। ଏଥିରେ ଗାଳ୍ପିକ ଉମାକାନ୍ତ ମିଶ୍ର ସଭାପତିତ୍ୱ କରିଥିଲେ। ଆୟୋଜିତ ଉତ୍ସବରେ ସାହିତ୍ୟିକ ଅଜୟ କୁମାର ନାୟକ, ନିହାରଞ୍ଜନ କର, ସାମ୍ବାଦିକ ହରିହର ନାୟକ, ପ୍ରଭାତ ରାଉଳ, ଶିକ୍ଷାବିତ୍ ନିରଞ୍ଜନ ନାୟକ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ, ସାହିତ୍ୟ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ହୋଇଛି। ସାହିତ୍ୟିକ ପି ହୃଷିକେଶଙ୍କୁ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶିଶୁ କବି ଅରୁଣ କୁମାର ପଣ୍ଡା କବିତା ସଂଯୋଜନା କରିଥିଲେ। କବି ଦେବେନ୍ଦ୍ର ମହାଳିକ, ରବି କୁମାର ମହାନ୍ତି, ମୁକୁନ୍ଦ ଦେବ ନାୟକ, କୃପାସିନ୍ଧୁ ମହାନ୍ତି ପ୍ରମୁଖ କବିତା ପାଠ କରିଥିଲେ।
ସମ୍ବାଦ ପରିବାର ପକ୍ଷରୁ ସମ୍ବାଦ ସାହିତ୍ୟ ଘର ଗଠନ କରାଯାଇ ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଭଦ୍ରକରେ 11ଟି ସମ୍ବାଦ ସାହିତ୍ୟ ଘର ଶାଖା ଖୋଲାଯାଇଛି। ସେଥିମଧ୍ୟରୁ ପୀରହାଟ ସମ୍ବାଦ ସାହିତ୍ୟ ଘର ଅନ୍ୟତମ ଶାଖା। 2019 ମସିହାରେ ସମ୍ବାଦ ସାହିତ୍ୟ ଘର ପୀରହାଟ ଶାଖା ଗଠନ କରାଯାଇଥିଲା ଏବଂ ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ ପୀରାହାଟଠାରେ ପାଳନ କରାଯାଉଛି। ଏହି ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବରେ ସାହିତ୍ୟ ଘର ସମସ୍ତ ସଦସ୍ୟ ଏବଂ ଏ ଅଞ୍ଚଳର କବି ଏବଂ ସାହିତ୍ୟିକମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସାହିତ୍ୟ ଘରର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ସାହିତ୍ୟିକମାନେ ଅବହେଳିତ ହୋଇ ରହିଯାଉଛନ୍ତି, ଯେଉଁମାନଙ୍କୁ ରାଜ୍ୟସ୍ତର ଏବଂ ଜିଲ୍ଲା ସ୍ତରରେ ମାନ୍ୟତା ମିଳୁନାହିଁ, କବିତାଟିଏ ପଢ଼ିବାକୁ ସୁଯୋଗ ମିଳୁନାହିଁ, ସେଇଭଳି ଯେଉଁ ଅବହେଳିତ ସାହିତ୍ୟିକ ଗାଁ ଗହଳିରେ ରହିଯାଉଛନ୍ତି, ତାଙ୍କ ନାଁ ସହର ଭିତରକୁ ଯାଇପାରୁନାହିଁ, ରାଜଧାନୀ ଭିତରକୁ ଯାଇପାରୁନାହିଁ, ସେଇଭଳି ଯେଉଁ ସାହିତ୍ୟିକ ବଣମଲ୍ଲୀ ଯେମିତି ବଣରେ ଫୁଟିକି ଝଡ଼ିଯାଏ, ତା'ର ସୁଗନ୍ଧ ଯେମିତି ଅନ୍ୟ ଆଡ଼କୁ ବିକଶିତ ହୋଇପାରେ ନାହିଁ, ସେହିଭଳି ଗ୍ରାମାଞ୍ଚଳରେ ରହୁଥିବା ସାହିତ୍ୟିକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କର ସାହିତ୍ୟ ସାଧନାକୁ ପ୍ରସ୍ଫୁଟିତ କରିବା ପାଇଁ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏ ପ୍ରୟାସ ଆରମ୍ଭ କରାଯାଇଛି। 10 ବର୍ଷ ତଳେ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।